चंद्र की जय। सियावर रामचंद्र की जय। सियावर रामचंद्र की जय। जय बजरंगबली की
ବିଶ୍ୱର ପ୍ରାଣ ହେଉଛନ୍ତି ଗୋମାତା। ଆଉ ସେଇ ଗୋମାତାଙ୍କର ଘୃତ ଘିଅରେ ଆପଣ ଆଜି ପଞ୍ଚାମୃତ, ଆଉ ସେଠି ହେଉଛି ଯଜ୍ଞର ବ୍ୟବସ୍ଥା। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ। ଦେଖନ୍ତୁ, ବର୍ତ୍ତମାନ ରାତି 10ଟା ପରେ ହେଲାଣି, ତଥାପି ଆମେ ଭଞ୍ଜ ସାହି, ଭଦ୍ରକର ଗଡ଼କ ନାମ ଏକ ଅଞ୍ଚଳ, ଏ ଭଞ୍ଜ ସାହିରେ ଆମେ ଅଛୁ। କେତେ ଆନନ୍ଦ ଲାଗୁଛି ଏଠି, ଗ୍ରାମବାସୀଙ୍କର ଏତେ ଆନନ୍ଦମୟ। ଆମ ସହିତ କଳାକାର ବନ୍ଧୁ ଏବଂ ବଡ଼ ଆନନ୍ଦର କଥା, ଦେବାଦେବୀ ତୁଲ୍ୟ ଯେ ଅନାଦି ସାର୍ ଏବଂ ତାଙ୍କର ଧର୍ମପତ୍ନୀ ମା ଲକ୍ଷ୍ମୀପ୍ରିୟାଙ୍କୁ ଆମେ ଦର୍ଶନ କରି ଆଜି ମନ୍ଦିରର ଉଦ୍ଘାଟନ ଦିବସ ଥିଲା, ବହୁତ ଆନନ୍ଦ ଲାଗିଲା। ଆଉ ମୋତେ ଡାକିଥିବାରୁ, ମାଆଙ୍କର ଆଶୀର୍ବାଦ ଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଅଞ୍ଚଳବାସୀମାନଙ୍କ ପାଇଁ ମୋର ଗୋଟେ ନିବେଦନ, ମଠ ମନ୍ଦିର ପୀଠ ପରିଷଦ ଏବଂ ପ୍ରତ୍ୟେକ ସାଧୁସନ୍ତଙ୍କର ସୁରକ୍ଷା ପ୍ରତ୍ୟେକ ଅଞ୍ଚଳବାସୀର ଆବଶ୍ୟକ ଅଛି। ଆଜି ମନ୍ଦିର ଯେଉଁ ମାଆଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ଉଦ୍ଘାଟନ ହୋଇଛି, ଯଜ୍ଞ ହେଉଛି, ହଜାର ହଜାର ଲୋକ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଅଞ୍ଚଳବାସୀଙ୍କୁ ଗୋଟେ ନିବେଦନ କଲି, ଏ ମଠ ମନ୍ଦିର ଏବଂ ପ୍ରତ୍ୟେକ ମଠ ମନ୍ଦିର ସୁରକ୍ଷା କବଚ ଅଛନ୍ତି ଗୋମାତା। ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀ ଶପଥ ନେଲେ ଏବଂ କାହାରି ଗୋଠରୁ ଗୋଟେ ଗୋମାତା କାନ୍ଦିକି କଂସେଖାନା ଯିବେନି ବୋଲି ମୋର ଭିକ୍ଷା ଥିଲା। ଆଉ ସମସ୍ତେ ମଧ୍ୟ ସେଥିରେ ହରିବୋଲ ହୁଳହୁଳି ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମାଆଙ୍କର ସମ୍ମାନ ଆମର ସମ୍ମାନ, ହିନ୍ଦୁତ୍ୱର ସମ୍ମାନ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି। ଏଇଟା ହିଁ ମୋର ଆଜିର ବାର୍ତ୍ତା।
ସାର୍, ବହୁତ ଆଇନଜୀବୀ ଅଛନ୍ତି, କିନ୍ତୁ ଆପଣଙ୍କୁ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ କ'ଣ ପାଇଁ ସାର୍ ଡକା ହେଉଛି?
ସେଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ, ଅନୁଷ୍ଠାନର କର୍ତ୍ତାଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ। ଆହୁରି ଗୋଟେ କଥା, ମୁଁ ଖାଲି ଏତିକି ହେଉଛି, ମୁଁ ନା ମୋର ହୃଦୟ ଆପଣମାନଙ୍କ ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ କରିଛି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦରୁ ଆପଣଙ୍କୁ ଡାକୁଛୁ। ସୁରକ୍ଷା ଏ ହେଉଛି ଏକ ବ୍ୟବସ୍ଥା, ଯେଉଁଥିରେ ମୁଁ ଆଜି ଭିକ୍ଷା ମାଗିଲି, ସମସ୍ତଙ୍କ ପାଦ ତଳେ ଅଳି ହେଲି, ଆଉ ମୋର ଭିକ୍ଷା ସମସ୍ତେ ଗ୍ରହଣ କରିଛନ୍ତି। ଆଉ ସେ ଗୋଟେ ଭିକ୍ଷା, ଗୋମାତାଙ୍କର ସୁରକ୍ଷା କେହି ବି ଦେବେନି। ମୁଁ ଏଇ ଅଞ୍ଚଳକୁ ଗତ ବର୍ଷ ଆସିଥିଲି, ସେ ବିଶ୍ୱାସ କରନ୍ତୁ, ସେ ଅଞ୍ଚଳରୁ ଆମର ଭାଇ ଜ୍ୟୋତି ଭାଇ କୁଆଡ଼େ ପଳେଇଲେ, ଅଛନ୍ତି, ତାଙ୍କ ଅଞ୍ଚଳରୁ ଗୋଟେ ହେଲେ ଗୋମାତା ଜଣାନ୍ତି। ଏଇଭଳି ଯଦି ଆପଣମାନଙ୍କର ଆଶୀର୍ବାଦ ହେବ, ଆମେ ସମସ୍ତଙ୍କ ପାଦରେ ଭିକ୍ଷା ମାଗିପାରିବା। ଗୋ ସୁରକ୍ଷା କେବଳ ଆଧ୍ୟାତ୍ମିକ ଜଗତ ଆଉ ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତଙ୍କ ପାଦ ତଳେ ଅଳି କରିବାର ଅଛି। ଏଠି ଯୁଦ୍ଧରେ ଗୋମାତା ସୁରକ୍ଷା ହେବେନି, ଆଉ ଯଦି ଭିକ୍ଷା ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସୁରକ୍ଷା ହେଇପାରିବେ। ସେତିକି ଅଛି ବ୍ୟବସ୍ଥା। ମଠ ମନ୍ଦିର ପୀଠ ପରିସର ସୁରକ୍ଷା ଏଇ ଗ୍ରାମବାସୀମାନେ କରିବେ। ଯେମିତି ଅନାଦି ଆଜ୍ଞା କଲେ ମନ୍ଦିର, ଆଉ ତାପରେ ମଠ, ତାର ସୁରକ୍ଷା ଏଇ ଅଞ୍ଚଳବାସୀ କରିବେ ଆଜ୍ଞା। ସେଇଭଳି ଅଞ୍ଚଳବାସୀ ହିନ୍ଦୁତ୍ୱ ସନାତନ ଧର୍ମର ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବେ। ଏତିକି ହେଉଛି ମୋର ବାର୍ତ୍ତା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। ଓଡ଼ିଶାରେ ଲକ୍ଷ ଲକ୍ଷ ଗାଈ ଏବେ ବି ଚାଲାଣ ହେଉଛନ୍ତି, ତାଙ୍କୁ ରୋକିବା ପାଇଁ ସାର୍ କିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା କରି
ଶୁଣନ୍ତୁ ଆଜ୍ଞା, ଆଜି ତ ଗୋଟେ କେସ୍ ଥିଲା ଗୋମାତାଙ୍କର। ଆପଣ ଜାଣିଥିବେ, ତିଗିରି ଅଞ୍ଚଳରେ କଂସେଇମାନଙ୍କ ଠାରୁ 700 ଗୋମାତାଙ୍କୁ ଉଦ୍ଧାର କଲା ପରେ ଆଜି ସେ କେସ୍ଟା ଥିଲା ଜଷ୍ଟିସ୍ ଏକେ ମହାପାତ୍ର ହାଇକୋର୍ଟରେ। ମୁଁ ସେ କେସ୍ରେ ଲଢ଼ୁଥିଲି। ଆଜି ବି ଅଛି ସେଇ କଂସେଇମାନେ। ଆଚ୍ଛା ଶୁଣନ୍ତୁ, ଆଇନଗତ ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ କଥା ଜାଣିଛନ୍ତି, ଭାରତ ଯେତେବେଳେ ସ୍ୱାଧୀନ ହେଲା, ସମସ୍ତେ ସ୍ୱାଧୀନତା ପାଇଁ, ସ୍ୱାଧୀନତା ସଂଗ୍ରାମୀ ଆମମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସୁନ୍ଦର କହିବାର କାରଣ, ସେମାନେ ସେବା ରଖିଥିଲେ, ମୋ ଭାରତକୁ ସ୍ୱାଧୀନ କରିବି। କିନ୍ତୁ ଆମମାନଙ୍କ ଭିତରେ ସେଇ ସ୍ୱାଧୀନର କ୍ଷମତା, ସ୍ୱାଧୀନର ଭଲ ପାଇବା, ଗୋମାତାଙ୍କ ପ୍ରତି ଭଲ ପାଇବା ଯେଉଁନ ଆସିଯିବ, ଆପଣମାନଙ୍କ ଦେହରେ ଯେଉଁ ଶକ୍ତି ଆସିବ, ସେଇ ଶକ୍ତି ବଳରେ ଗୋମାତା ସୁରକ୍ଷା ହେବ। ଆଇନର କୌଣସି ପ୍ରକାର ସୁବିଧା ସୁଯୋଗ ଏମିତି ହେବନି ଯେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଯେମିତି ଆମର ଅନାଦି ସାରଙ୍କୁ କ'ଣ କିଏ ଆଇନ କହିଛି ଯେ ଏଇଠି ମନ୍ଦିର କର, ସେ କଲେ କାହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ। ସେଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବ ସମସ୍ତ ଭାବରେ ଆସିଲାଣି, ଏଣିକି ଆଗେଇବ।